କ'ଣ ଆଜି ଯାଏ ଶାନ୍ତି ଏବଂ ସୁସ୍ଥତା ପାଇଁ ଖୋଜି ବୁଲୁଅଛନ୍ତି? ଆଜି ଯାଏ ସୁସ୍ଥତା ପାଉନାହାନ୍ତି, ଶାନ୍ତି ବି ପାଉନାହାନ୍ତି। ହଜାର ହଜାର ଲକ୍ଷ ଟଙ୍କା ହସ୍ପିଟାଲରେ ଚାଲି ଯାଉଅଛି, କିନ୍ତୁ ସୁସ୍ଥତା ପାଇପାରୁନାହାନ୍ତି। ବାଇବଲ କହୁଅଛି, ଯିରିମିୟ ପୁସ୍ତକ ତାର 14 ପର୍ବ 19 ଏବଂ 20 ପଦରେ ଏ ପ୍ରକାର ଲେଖାଯାଇଅଛି, ଯେଉଁମାନେ ପାପ କରିବେ ପ୍ରଭୁଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ସେମାନଙ୍କ ଜୀବନରେ ଶାନ୍ତି ନଥିବ, ରୋଗ ଆସିବ। ଯଦି ଆମେମାନେ ଜାଣତରେ ନ ଜାଣତରେ ଯୀଶୁଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ, ପ୍ରଭୁଙ୍କର ଦାସ ଦାସୀ ବିଶ୍ୱାସୀମାନଙ୍କ ବିରୁଦ୍ଧରେ, ନିଜ ପରିବାର ବିରୁଦ୍ଧରେ, ସମାଜ ବିରୁଦ୍ଧରେ, ଅନ୍ୟାନ୍ୟ ବିରୁଦ୍ଧରେ ଯଦି ପାପ କରିଅଛୁ, ତାହେଲେ ଆମେ କ୍ଷମା ମାଗିବା ଆଉ ଆମେ ଶାନ୍ତି ପାଇବା, ସୁସ୍ଥ ପାଇବା। ଯଦି ମାଗିବା ନାହିଁ, ପରିବର୍ତ୍ତନ ନ ହେବା, ଆମେ ପାପକୁ ନ ଛାଡ଼ିବା, ଜୀବନ ସାରା ଆମର ରୋଗ ସେମିତି ପଡ଼ିଥିବ, ଅଶାନ୍ତିରେ ଜୀବନ କାଟିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ।